ସରକାରଙ୍କ ଆବାସ ଯୋଜନା କାହା ପାଇଁ ବୋଲି ଏଠି ଉଠିଛି ପ୍ରଶ୍ନ। ବାଟ ହୁଡୁଛି ଆବାସ ଯୋଜନା। ଗରିବ ଖଟିଖିଆଙ୍କ ପାଇଁ ସରକାର ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାମାନ କରିଛନ୍ତି, କିନ୍ତୁ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରକୃତ ହିତାଧିକାରୀ ଏ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତର ଧାନଗଦି ଗ୍ରାମରେ। ଚାନ୍ଦମଣି ଗିରି, ପାଖାପାଖି ବୟସ ପ୍ରାୟ 65 ବର୍ଷ, ସ୍ୱାମୀ ଚନ୍ଦ୍ରଗିରି 4 ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। ବଡ଼ ପୁଅ ମଦନଗିରି ପାଖରେ ଆଶ୍ରୟ ନେଇଥିଲେ। 2-3 ବର୍ଷ ଠିକ୍ଠାକ୍ ଚାଲିଥିବା ବେଳେ ପୁଅ ବୋହୂ ଝଗଡ଼ା କରି ଘରୁ ବାହାର କରିଦେଲେ। ସାନ ପୁଅ ରୁଦନଗିରି ଅନ୍ୟତ୍ର ଘର ସଂସାର କରି ରହୁଥିବା ବେଳେ ଚାନ୍ଦମଣି ବେସାହାରା ହୋଇପଡ଼ିଛନ୍ତି। ନିରୁପାୟ ହୋଇ ବାଡ଼ି ପଛପଟେ ଥିବା ପାଇଖାନା ଘରେ ସେ ଆଶ୍ରୟ ନେଇଛନ୍ତି। ଗୋଟିଏ ପାଇଖାନାରେ ଜିନିଷପତ୍ର ରଖିଥିବା ବେଳେ ଅନ୍ୟଟିରେ ରୋଷେଇ କରୁଛନ୍ତି ଆଉ ରାତ୍ରି ହେଲେ ଅନ୍ୟ କାହା ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ସରକାରୀ ସହାୟତା କହିଲେ ନା ବାର୍ଦ୍ଧକ୍ୟ ଭତ୍ତା, ନା ବିଧବା ଭତ୍ତା, ନା ଘର ଖଣ୍ଡେ ପାଇପାରିଛନ୍ତି। ସେ ପାଉଛନ୍ତି କହିଲେ କେବଳ 5 କେଜି ଚାଉଳ, ସେ ବି ଦିନ କେଇଟାରେ ସରିଯାଉଛି। ବାଧ୍ୟ ହୋଇ ମୂଲ ମଜୁରୀ କରି ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ସେ। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ତେବେ ତୁରନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତାଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନାଁଟା?
ତିଳୋତ୍ତମା ବେହେରା।
ଆଚ୍ଛା, ଏଇଠି ଯୋଉ ପାଖରେ ଜଣେ ଆପଣଙ୍କ ଘର ପାଖରେ ଜଣେ ବୁଢ଼ୀ ରହୁଛନ୍ତି, ଲାଟ୍ରିନରେ ରହୁଛନ୍ତି, ତାଙ୍କ ବିଷୟରେ ଟିକେ କଣ କହିବେ?
ତାଙ୍କର ପୁଅ ବୋହୂ ପାଟିତୁଣ୍ଡ କଲେ, ପିଟି ମାରିକି ତାକୁ ହେନସ୍ତା କଲେ। ସେମାନେ ଭତ୍ତା ବି ନେଇ, ତାଙ୍କର ଘର ବି ନେଇ, ସେମାନେ ଲାଟ୍ରିନ୍ ଘରେ ରହିଲେ ସବୁବେଳେ।
ଆଚ୍ଛା, କେତେ ଆଉ କେତେ କଣ ହଇରାଣ ହଉଛନ୍ତି ସବୁ?
ଆଉ ତାଙ୍କର ଭତ୍ତା ବି ନେଇ, ଖାଲି BPL ଚାଉଳଟା ଅଛି, ଭତ୍ତା ବି ସେମାନେ ପାଇବାକୁ ନାହିଁ। 5 କେଜି ଚାଉଳରେ ସେମାନେ ଆଉ ବଞ୍ଚିପାରିବେ କି? ସେ ଭତ୍ତା ବି ନେଇ, ସ୍କୁଲରେ 1000 ଟଙ୍କା ପାଇଲେ। ଯାହାନି ସରକାର କିଛି ମିଳୁ, ସେମାନେ ବଞ୍ଚନ୍ତୁ ବୁଢ଼ୀ କାଳକୁ ନା ନାହିଁ। ତାଙ୍କର ପୁଅ ବୋହୂ ନାହିଁ, ସ୍ୱାମୀ ନାହିଁ, ବହୁତ ହିନସ୍ତାରେ ହେଲେ ସେମାନେ।
ନାଁଟା ଆଜ୍ଞା?
କନ୍ୟା ଶୁକ୍ରାମୁଣ୍ଡା, ଧାନଗଦି ବାସିନ୍ଦା।
ସେ ଯେଉଁ ମାଉସୀ ଏଠି ରହୁଛନ୍ତି, କେବେଠୁ ରହୁଛନ୍ତି ଆଉ କ'ଣ କହିବେ ତାଙ୍କୁ, ସରକାରଙ୍କୁ କ'ଣ ସବୁ ସୁବିଧା ଦିଆଯିବ ବୋଲି?
ସେ ତ ପ୍ରକୃତରେ ପାଇଖାନାରେ ରହୁଛନ୍ତି। ଆମେ ଏ ବାବଦରେ ବିଡ଼ିଓଙ୍କୁ ବି ଜଣେଇଥିଲୁ। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି କିଛି ସରକାରୀ ସୁବିଧା ଦିଆହେଇପାରୁନାହିଁ। ଆଉ ସେ ତାଙ୍କର 3-4 ବର୍ଷ ତଳେ ତାଙ୍କର ସ୍ୱାମୀ ଦେହାନ୍ତ ହେଇଗଲା ପରେ ଛୋଟିଆ କୁଡ଼ିଆଟେ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାଙ୍ଗି ହେଇଗଲା ପରେ ତାଙ୍କର ପୁଅ ବୋହୂ ପାଖରେ ରହୁଥିଲେ। ତାଙ୍କ ପୁଅ ବୋହୂ ତାଙ୍କୁ ରଖିଲେ ନାହିଁ ବା ଆଦର କଲେ ନାହିଁ, ତାଙ୍କ ପାଖରେ ରଖିଲେ ନାହିଁ। ତେଣୁ ସେ ବାଧ୍ୟ ହେଇକରି ପାଇଖାନାକୁ ହିଁ ସାହାରା କରିକିରି ବର୍ତ୍ତମାନ ପାଇଖାନାରେ ହିଁ ରହୁଛି।
କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ସରକାରକୁ ମୋର ଏତିକି କହିବା କଥା ଯେ ତାଲିକା ଧରିକି ଖାଲି ବସିଲେ ହେବ ନାହିଁ। ତାଲିକା ବାଦ ବି ଅନେକ ଲୋକ ଏମିତି ବହୁତ ଅସୁବିଧାରେ ରହୁଛନ୍ତି, ଯେଉଁଟାକି ତାଲିକାକୁ ଅପେକ୍ଷା କଲେ ହେବ ନାହିଁ। ତେଣୁ ଚାନ୍ଦମଣି ଭଳିଆ ବହୁତ ଲୋକ ତାଲିକା ବାଦରେ ଅଛନ୍ତି। ତେଣୁ ତାଲିକାଭୁକ୍ତ ନ ହେଇଥିଲେ ବି ତାଙ୍କୁ ତୁରନ୍ତ କେମିତି ଦିଆଯିବ, ମୋର ପ୍ରଶାସନକୁ ଏତିକି ମୋର ଅନୁରୋଧ।
କେନ୍ଦୁଝର ବାଂଶପାଳରୁ ଡଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।